ନମସ୍କାର, ସୃଜନିକା ଶବ୍ଦ ହୃଦୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିକୁ ଲେଖିଛନ୍ତି ସରୋଜ କୁମାର ମିଶ୍ର, ଅଇଁଠାପାଲି, ସମ୍ବଲପୁର। କାହାଣୀର ଶୀର୍ଷକ ଅଭିମାନର ଅଶ୍ରୁ। ଆସନ୍ତୁ ଶୁଣିବା କାହାଣୀଟି। ପିତୃପକ୍ଷର ଅନ୍ତିମ ଦିବସ ମହାଳୟା। ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତା ପରଦିନ ନବରାତ୍ରର ଆରମ୍ଭ। ମାଙ୍କର ଆସିବାର ବାର୍ତ୍ତା ନେଇ ଶାରଦୀୟ ଆକାଶ ହସି ଉଠେ ଖିଲି ଖିଲି ହୋଇ। ଶୁଭ୍ର ସ୍ଫଟିକ କାଶତଣ୍ଡି ଫୁଲର ରେଶମୀ ପାଟ ପିନ୍ଧି ଧରଣୀ ରାଣୀ ସଜେଇ ହୁଏ ମାଙ୍କର ଅଭିବାଦନ ପାଇଁ। ସମସ୍ତେ ମା ମୁହାଁ ମା ମା ମହକି ଉଠେ ସାରା ପୁରପଲ୍ଲୀ। ଖୁସି ଓ ଆନନ୍ଦର ଏକ ମିଠା ମିଠା ପୁଲକରେ ଭରି ଉଠେ ମନ ଓ ହୃଦୟ। ଏ ପାର୍ବଣ ଋତୁରେ କିନ୍ତୁ ସୁରେଖାର ମନ କାହିଁକି ଗାଁ ମୁହାଁ ହୋଇଉଠେ। ସେ ଗାଁ ଯେଉଁଠି ତାର ଜନ୍ମଦାତ୍ରୀ ମା ରୁହେ। ସେହି ଗାଁ ଯେଉଁଠି ସେ ଜନ୍ମିଛି, ହସିଛି, ଖେଳିଛି, ବଢ଼ିଛି। ସୁଖ ଦୁଃଖ ଭରା କେତେ ସ୍ମୃତି ନେଇ ବିତେଇ ଦେଇଛି ତା ଜୀବନର 20ଟି ବସନ୍ତ। ଯେଉଁଦିନୁ ଗାଁ ଛାଡ଼ି ଶାଶୁଘର ଆସିଛି ସୁରେଖା, ସାଙ୍ଗରେ ନେଇ ଆସିଛି ଗାଁର କେତେ କେତେ ମଧୁର ସ୍ମୃତି। ସାଙ୍ଗମାନଙ୍କ ମେଳରେ ଗାଁ ପୋଖରୀରେ ଗାଧୁଆ, ପୋଖରୀ ହେଡ଼ରେ ଥିବା ଶିବ ମନ୍ଦିରରେ ଠାକୁରଙ୍କ ଦର୍ଶନ, ଶୈଶବରୁ ଯୌବନ ଯାଏ କେତେ କିସମର ଖେଳ, ଫୁଲାରୁଷା ଆଉ କେତେ କଟିମିଟି। ହେଲେ ଝିଅ ଜନମ ପରା ପରଘରକୁ। ଶାଶୁଘରେ ସେ ସୁଖ ସପନ ଖୋଜିଲେ କୋଉଠୁ ମିଳିବ? ମନେପଡ଼େ ଯେଉଁଦିନ ବାପା ଦରମା ପାଆନ୍ତି, ଝିଅମାନଙ୍କ ପାଇଁ ମନପସନ୍ଦର କେତେ ଜିନିଷ ନେଇକି ଆସନ୍ତି। ମଧୁ ଗୁଡ଼ିଆ ଦୋକାନରୁ ଆଳୁଚପ୍, ବରା ସହ ଚଣା ଝୋଳ, ତା ସହିତ ପୁଣି ଗରମ ଗରମ ଜିଲେବି। କେବେ କେମିତି ଛେନାପୋଡ଼ ବି ଆଣନ୍ତି, ଖାସ୍ ସୁରେଖାର ପସନ୍ଦ ବୋଲି। ରଥଯାତ୍ରା ଓ ଦଶହରା ବେଳକୁ ସମସ୍ତଙ୍କ ପାଇଁ ମନପସନ୍ଦର ନୂଆ ଡ୍ରେସ୍ କିଣି ଆଣନ୍ତି ବାପା। ସବୁ ବାପା କ'ଣ ଏମିତି ଥାଆନ୍ତି ନା ଆମ ବାପା କେବଳ ଏମିତି ଥିଲେ? ସମସ୍ତଙ୍କ ମନ ଜାଣି ଲୁଗାପଟା ତଥା ଅନ୍ୟାନ୍ୟ ଦରକାରୀ ଜିନିଷ ଯୋଗାଡ଼ କରି ଆଣିବା କ'ଣ ସହଜ ବ୍ୟାପାର ହୋଇଛି? ଏକେ ତ ବହୁକୁଟୁମ୍ବୀ ପରିବାର। ସୁରେଖାର ଦୁଇଟି ସନ୍ତାନରେ ପରା ସେ ନାକେଦମ ହୋଇଯାଉଛି ତାଙ୍କ ମନପସନ୍ଦର ଜିନିଷ ଯୋଗାଇବାରେ। ଆଉ ମା, ସେ ତ ଏକ କରୁଣାର ମୂର୍ତ୍ତିମନ୍ତ ପ୍ରତୀକ। ପରିବାରର ସମସ୍ତଙ୍କ ଭଲମନ୍ଦ ବୁଝୁ ବୁଝୁ ତା ନିଜର ଭଲମନ୍ଦ ଭୁଲିଯାଏ ସେ। ସତେ ଯେମିତି ତାର ଆବଶ୍ୟକତା ହିଁ କିଛି ନାହିଁ। ଅଳ୍ପରେ ସେ ସଦାବେଳେ ଖୁସି। ଛୁଆମାନେ ଖାଇକି ସ୍କୁଲ ଯିବେ ବୋଲି ଯେମିତି ସକାଳୁ ତତ୍ପର, ସ୍କୁଲ ଛୁଟି ହେଲେ ଘରକୁ ପହଞ୍ଚୁ ପହଞ୍ଚୁ ଧରେଇ ଦିଏ କେତେ କିସମର ଖାଇବା ଜିନିଷ। କେବେ ମୁଢ଼ି ଆଉ ବାଦାମ ଭଜା ତ ପୁଣି କେବେ ଗରମା ଗରମ ଚକୁଳି ପିଠା ସହ ଗୁଡ଼, ପୁଣି କେବେ ସିଝା କନ୍ଦମୂଳ ତ ଆଉ କେବେ ପକୁଡ଼ି ସହ ଟମାଟର ଧଣିଆ ପତ୍ର ଚଟଣି। ମାଆର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯାଏ ବୋଲି ଆଜି ସୁରେଖା ବୁଝୁଛି ନିଜେ ମା ହେଲା ପରେ। ବାହା ହୋଇ ଶାଶୁଘର ଆସିଲା ପରେ ବାପଘର ମନେ ପଡ଼େ ସିନା, ସବୁବେଳେ ଯାଇ ହୁଏ ନାହିଁ। ନିଜ ଘର ସଂସାରର ବୋଝରେ ଚାପି ହୋଇ ଝିଅଟିଏ ବାପଘରର ସୁଖକୁ ଭୁଲିଯାଏ। ଦଶହରା ମାସର ଦୁର୍ଗାଷ୍ଟମୀ କିନ୍ତୁ ସବୁ ବିବାହିତା ଝିଅମାନଙ୍କର ବାପଘର ଆସି ଭାଇ ଜିଉନ୍ତିଆ ଉପବାସ କରି ଭାଇମାନଙ୍କର ମଙ୍ଗଳ ମନାସିବା ଏକ ଜନ୍ମସିଦ୍ଧ ଅଧିକାର। ବର୍ଷର ଅନ୍ୟ ଯେକୌଣସି ଦିନ ଝିଅଟିଏ ବାପଘରକୁ ବିନା ନିମନ୍ତ୍ରଣରେ ଅବାଧରେ ଆସିପାରେ। ଦଶହରା ମାସରେ କିନ୍ତୁ ବାପଘରୁ ବାପା କିମ୍ବା ଭାଇ ଆସି ତାକୁ ନିମନ୍ତ୍ରଣ କରି ସାଥିରେ ନେଇଯିବାଟା ଏକ ପରମ୍ପରା, ଯାହା କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇ ଆସୁଛି ଆମ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ। ସେଥିପାଇଁ ପିତୃପକ୍ଷ ସରିବା ମାତ୍ରେ ଝିଅଟିଏ ଅନେଇ ବସିଥାଏ ବାପା କିମ୍ବା ଭାଇର ଆସିବା ବାଟକୁ। ସୁରେଖାର ବାହାଘର ପରେ ପ୍ରତିବର୍ଷ ଦଶହରାରେ ତାର ବାପା ହିଁ ଆସୁଥିଲେ ତାକୁ ନେବାକୁ। ମହାଳୟା ପରେ ପରେ ପ୍ରତିପଦା ଦିନରୁ ହିଁ ସୁରେଖାର ନଜର ଘରର ଗେଟ୍ରେ ଲାଖି ରହିଥାଏ ବାପାଙ୍କ ଆସିବା ବାଟକୁ ଚାହିଁ। ହଠାତ୍ ଦିନେ ବାପା ରିକ୍ସାରୁ ଓହ୍ଲାନ୍ତି। ଗୋରା ତକ୍ ତକ୍ ଡେଙ୍ଗା ଚଉଡ଼ା ଚେହେରାକୁ ଧୋତି ଓ କୁର୍ତ୍ତା ଭାରି ମାନେ ବାପାଙ୍କୁ। କାନ୍ଧରେ ପଡ଼ିଥାଏ କୁମ୍ଭ ଦେଉଳି ପକା ଖଣ୍ଡେ ଚାରିହାତିଆ ସମ୍ବଲପୁରୀ ଗାମୁଛା। ହସି ହସି ପଶି ଆସନ୍ତି ଘରକୁ ଗେଟ୍ ଖୋଲି। ଗୋଟିଏ ବଡ଼ କପଡ଼ା ବ୍ୟାଗରେ ମା ପଠାଇ ଦେଇଥାଏ କିଛି ଅରୁଆ ଚାଉଳ, ମୁଗ, ବିରି, ସାରୁ ଏବଂ ଘର ବାଡ଼ିରୁ ବାହାରୁଥିବା କିଛି ପନିପରିବା। ବାପା ଆସିଛନ୍ତି ବୋଲି ସୁରେଖାର ପାଦ ଆଉ ତଳେ ପଡ଼ୁନଥାଏ। ବାପାଙ୍କର ମନପସନ୍ଦର ଖାଇବା ସବୁ ତିଆରି କରେ ସେ।
ସନ୍ଧ୍ୟା ସମୟରେ ସମୁଦି ସମୁଦୁଣୀଙ୍କ ସହ ବସି କଥାବାର୍ତ୍ତା କଲାବେଳେ ପରଦିନ ସକାଳୁ ସୁରେଖାକୁ ନେଇଯିବା ପାଇଁ ପ୍ରସ୍ତାବ ରଖନ୍ତି ବାପା। ଆଉ ଦିନଟେ ରହି ତା ଆରଦିନ ଯିବାକୁ ଅନୁରୋଧ କରନ୍ତି ସମୁଦୁଣୀ। କିନ୍ତୁ ଅନ୍ୟ ଦୁଇ ଝିଅଙ୍କୁ ପୁଣି ଆଣିଯିବାର ଅଛି କହି ବିନମ୍ରତାର ସହ ଅନୁରୋଧ କରି ସମୁଦୁଣୀଙ୍କ ଆଉ ଦିନେ ରହିବା ପ୍ରସ୍ତାବକୁ ଟାଳି ଦିଅନ୍ତି ବାପା। ତା ଆରଦିନ ସକାଳୁ ସୁରେଖା ବାପାଙ୍କ ସହ ବାହାରିଯାଏ ତା ନିଜ ଗାଁ, ନିଜ ଘରକୁ। ତାଙ୍କ ସାହି ସାରା ସବୁ ଘରର ଝିଅମାନେ ଆସିଥାନ୍ତି ଦଶହରାରେ ବାପ ଘରକୁ। ସେମାନଙ୍କ ସହ ମିଶି ପୁରୁଣା ସ୍ମୃତିର ଆସର ଜମେଇ କେତେ ଖୁସିରେ ବିତିଯାଏ ଦିନଗୁଡ଼ିକ। ଏମିତି ଭାବରେ ବର୍ଷକୁ ଥରେ ଭେଟ ପଡ଼ିବାର ସୌଭାଗ୍ୟ ଜୁଟେ ସବୁ ଝିଅଙ୍କର ଭାଗ୍ୟରେ, କେବଳ ଦଶହରାରେ। ସମୟ ଗଡ଼ି ଚାଲେ, ପରିସ୍ଥିତି ବି କଡ଼ ଲେଉଟାଏ। ବାପାଙ୍କ ବୟସ ବଢ଼ି ଚାଲେ, ଆଉ ଯିବା ଆସିବା କରିପାରନ୍ତି ନାହିଁ ସେ। ତେବେ ବି ପ୍ରତିବର୍ଷ ଭାଇକୁ ପଠାନ୍ତି ବାପା ଭଉଣୀମାନଙ୍କ ଘରକୁ ସେମାନଙ୍କୁ ଆଣିବା ପାଇଁ। ବାପା ସିନା ଆସିପାରୁନଥିଲେ, କିନ୍ତୁ ଝିଅମାନେ ପହଞ୍ଚିଯିବା ପରେ ସ୍ନେହ ଆଦରରେ କିଛି ବି ଊଣା କରୁନଥିଲେ। ସେମାନେ ଥିବା ଯାଏ ପ୍ରତିଦିନ ଆଗପରି କିଛି ନା କିଛି ଭଲ ଜିନିଷ ରୋଷେଇ ହେଉଥିଲା। ସମସ୍ତଙ୍କ ପାଇଁ ମନପସନ୍ଦର ଶାଢ଼ୀ କିଣା ହେଉଥିଲା। ଫେରିଲା ବେଳକୁ ମା ଆରିସା, ବାଲୁସେଇ, ଲଡ଼ୁ ଆଦି କେତେ ପ୍ରକାରର ମିଠା ତିଆରି କରି ଗୋଟିଏ ବଡ଼ କାର୍ଟୁନରେ ଭର୍ତ୍ତି କରି ଦେଉଥିଲା। ଶାଶୁଘରେ ଯେମିତି କୌଣସି ଝିଅକୁ ହୀନିମାନି ହେବାକୁ ନ ପଡ଼ୁ, ସେ ସବୁର ଖୁବ୍ ଧ୍ୟାନ ରଖୁଥିଲେ ବାପା ମା। 2-4 ଦିନ କେତେ ଖୁସିରେ ବିତି ଯାଉଥିଲା ଜଣାପଡ଼ୁନଥିଲା। ଆଜି ବାପା ଆଉ ନାହାନ୍ତି। ବୟସାଧିକ କାରଣରୁ ମାର ବି ଆଉ ବଳ ପାଉନି। ଔଷଧ ସହ ଜୀବନର ସନ୍ଧି କରି ସେ କେବଳ ବଞ୍ଚିଛି ଯାହା। ଭାଇମାନେ ସମସ୍ତେ ଯେ ଯାହାର ଜଞ୍ଜାଳରେ ବ୍ୟସ୍ତ। ଭଉଣୀମାନେ ସମସ୍ତେ ନିଜର ପାରିବାରିକ ଜଞ୍ଜାଳରେ ଘାଣ୍ଟି ଚକଟି ହେଉଛନ୍ତି। ଏଥିରେ ଦଶହରାରେ ବାପଘରର ସୁଖ ଧୀରେ ଧୀରେ ସ୍ୱପ୍ନ ହେବାକୁ ଲାଗିଲାଣି। ଯେ ଯାହାର ସୁବିଧା ହେଲେ କେବେ କେମିତି ଯାଇ ମାଟିକୁ ଦେଖି ଆସୁଛନ୍ତି। ଘଣ୍ଟେ ଅଧଘଣ୍ଟେ ରହି ପଳେଇ ଆସୁଛନ୍ତି। ଦିନଟେ ରହିବାକୁ କାହା ପାଖରେ ସମୟ ନାହିଁ। ହେଲେ ଏକା ସାଙ୍ଗରେ ସବୁ ଭଉଣୀ ବାପ ଘରେ ଭେଟ ପଡ଼ିବାର ସୌଭାଗ୍ୟ ଆଉ ଜୁଟୁନି। ତେବେ ବି ଏ ମହାଳୟା ଆସିଲେ ମନଟା କାହିଁକି ଉଦ୍ବେଳିତ ହୁଏ। କିଛି ଆଉ ଭଲ ଲାଗେନି। ନିଜ ଜଞ୍ଜାଳରେ ବୁଡ଼ି ରହିବି ମନ ଖୋଜେ ଗାଁରୁ ଫୋନ୍ କଲ୍ଟେ ହେଲେ ଆସନ୍ତା କି। ମନ ଝୁରେ, ମନର କଥା ମନ ଭିତରେ ହିଁ ମରିଯାଏ। ଦଶହରାରେ ବାପଘର ଯିବାର ଜନ୍ମସିଦ୍ଧ ଅଧିକାର ଯେ କେବେଠୁ ହରେଇ ସାରିଲାଣି, ଏ କଥା କାହାକୁ କହିବ ସୁରେଖା? କିଏ ବୁଝିବ ତାର ଅନ୍ତରର ବେଦନା? ମା ବଞ୍ଚିଛି ମୃତବତ୍। କି ମାନସିକ ଯନ୍ତ୍ରଣା ପାଉନଥିବ ସେ। କିନ୍ତୁ କ'ଣ ବା କରିପାରିବ ସେ? ବାପା ଯିବା ଦିନରୁ ସେ ପରା ପରାଶ୍ରୀ, ପରାଧୀନ। ଆଖିର ଲୁହ ଆଖିରେ ହିଁ ଶୁଖି ମରିଯାଉଥିଲା ସୁରେଖାର। ମନ ମାରି ବସିଥିଲା ଗେଟ୍ ଆଡ଼କୁ ଅନେଇ। ମନ ଖୋଜୁଥିଲା ବାପା ପଶି ଆସନ୍ତେ କି ଗେଟ୍ ଖୋଲି, ସେ ହସ ହସ ଚେହେରା। ହଠାତ୍ ସୁରେଖାର ମୋବାଇଲ ବାଜି ଉଠିଲା। ଗାଁରୁ ଭାଉଜ ଫୋନ୍ କରିଛନ୍ତି। ହ୍ୟାଲୋ ସୁରେଖା, ଶୁଣ, କାଲି ତୁମ ଭାଇ ଯାଉଛନ୍ତି ତୁମକୁ ଆଣିବାକୁ। ସେ ପ୍ରଥମେ ସୁଲତା ଘରକୁ ଯିବେ। ସେଠାରୁ ସୁଲତାକୁ ଧରି ତୁମ ଘରକୁ ଆସିବେ। ତୁମେ ଆସିବାକୁ ପ୍ରସ୍ତୁତ ଥିବ। ସେଇଠୁ ଆସିଲା ବାଟରେ ସୁବ୍ରତାକୁ ବି ସାଙ୍ଗରେ ଧରିକି ଆସିବ। ଏ ବର୍ଷ ତିନି ଭଉଣୀ ଯାକ ପୁରା ଗୋଟିଏ ସପ୍ତାହ ରହିବ ଆମ ସାଙ୍ଗରେ ଆମ ଘରେ। ହେଲା, ରଖୁଛି, ନିଶ୍ଚୟ ଆସିବ ଦେଖ। ଭାଉଜ ଫୋନ୍ ରଖି ସାରିଥିଲେ। ସୁରେଖା ଆଖିରୁ ବହି ଯାଉଥିଲା ଧାର ଧାର ଅଶ୍ରୁ। ସେ ଅଶ୍ରୁ ଅଭିମାନର ନା ଖୁସିର ବୁଝିପାରୁନଥିଲା ସୁରେଖା। ବାପ ଛେଉଣ୍ଡ ଝିଅଟିଏ ବାପଘରୁ ଏତିକି ତ ଆଶା କରେ, ଆଉ ତାର କ'ଣ ଲୋଡ଼ା ଯେ? ଶ୍ରୋତା ବନ୍ଧୁ, କାହାଣୀଟି ହୃଦୟସ୍ପର୍ଶୀ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବାକୁ ଜମା ବି ଭୁଲିବେନି। ଆଉ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।